କନ୍ଧମାଳ ଲୋକସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ନାମାଙ୍କନ ଦାଖଲ ପରେ ଜିଲ୍ଲାର ଆଦିବାସୀମାନେ ବେଶ ଉତ୍ସାହିତ ଅଛନ୍ତି। ଲୋକଙ୍କର ଆଶା ଆକାଂକ୍ଷା ପୂରଣ କରିବାରେ ଡକ୍ଟର ସାମନ୍ତ ସହାୟକ ହେବେ ବୋଲି ସ୍ଥାନୀୟ ଲୋକେ ବେଶ ଆଶା ବାନ୍ଧିଛନ୍ତି। ନିଜେ ପ୍ରଚାର କରିବା ସହ ଅଧିକ ଭୋଟରେ ଅଚ୍ୟୁତ ସାମନ୍ତଙ୍କୁ ଜିତେଇବେ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଏନେଇ ଯୋଡ଼ାବାଲି ପଞ୍ଚାୟତ ଜାମଝୋର ବାସିନ୍ଦାଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ।
ଆମେ ଅଛୁ ବର୍ତ୍ତମାନ କନ୍ଧମାଳ ଜିଲ୍ଲାର କୋଟଗଡ଼ ବ୍ଲକର ଯୋଡ଼ାବାଲି ପଞ୍ଚାୟତର ଜାମଝର ଗାଁରେ, ଯେଉଁଠିକି ଅଛନ୍ତି କିଛି ଆଦିବାସୀ ଭାଇ ଭଉଣୀ। ଏ ଦୁର୍ଗମ ଅଞ୍ଚଳରେ ନିର୍ବାଚନୀ ବାତାବରଣ କ'ଣ ରହିଛି, ଆସନ୍ତୁ ଶୁଣିବା ସିଧାସଳଖ ତାଙ୍କ ମୁହଁରୁ। ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ। କୁହନ୍ତୁ, କ'ଣ ସବୁ ନିର୍ବାଚନୀ ହାଲଚାଲ ରହିଛି ଏଠି?
କାଲି ତ ଆମର ଅଚ୍ୟୁତ ସାମନ୍ତ ସାର୍ ନମିନେସନ୍ କରିଛନ୍ତି ଫୁଲବାଣୀରେ। ଆଉ ଯିଏକି ଅଚ୍ୟୁତ ସାମନ୍ତ ସାର୍ ଜଣେ ଭଗବାନ ରୂପୀ ମଣିଷ, ଯିଏକି ଆଦିବାସୀ ପିଲାମାନଙ୍କୁ ଫ୍ରିରେ ପାଠ ପଢ଼ାଉଛନ୍ତି, 27,000 ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଆଉ ସିଏ କନ୍ଧମାଳ ଜିଲ୍ଲାରେ MP ଭାବରେ ଠିଆ ହେଇଛନ୍ତି। ଆମ ପାଇଁ ବହୁତ ଗୌରବର ବିଷୟ। ଆଉ ଆମର ଏଇ ଆଦିବାସୀ ଭାଇ ଭଉଣୀମାନେ ବହୁତ ଉପକୃତ ହେବେ ବୋଲି ଆମର ଆଶା ରହିଛି।
ଆସନ୍ତୁ ଶୁଣିବା ଆଉ ଜଣେ ବନ୍ଧୁଙ୍କ ଠାରୁ। ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ। କ'ଣ ସବୁ ରହିଛି ପ୍ରତିକ୍ରିୟା ଆପଣଙ୍କର?
ଆମେ ବିଶେଷ ଆଶା କରୁଛୁ ଆଦିବାସୀ ଆଦୂଷିତ ଅଞ୍ଚଳରେ ଆଉ ଆମର କିଛି ଉନ୍ନତ କରିବେ ବୋଲି ଆମର ବହୁତ ବହୁତ ଆଶା। ଆଉ ଦେଖନ୍ତୁ, ତାଙ୍କର ସ୍କିଟ୍ ଭୁବନେଶ୍ୱରରେ ଅନଲି ଆଦିବାସୀ ପିଲାମାନଙ୍କ ପାଇଁ ସେ 27-28 ହଜାର ପିଲାମାନଙ୍କୁ ସେଠି ରଖିକି ସେ ସବୁ କିଛି ପଢ଼ା କ୍ଷେତ୍ରରେ ହେଉ ବା ଡ୍ରେସ୍ ମାଧ୍ୟମରେ ହେଉ, ବିଭିନ୍ନ ପ୍ରକାର ଉନ୍ନତ ମାଧ୍ୟମରେ ସେ ବିକାଶ କରି କରି ଆସୁଛନ୍ତି। ଆମେ ପୁନର୍ବାର ଆଶା କରୁଛୁ, ଆମ କନ୍ଧମାଳ ଜିଲ୍ଲାରେ ଦାରିଙ୍ଗବାଡ଼ି ବା ଇଏ ଉଦୟଗିରିରେ ବା ଇଏ ଆମର ସିମନବାଡ଼ିରେ ଗୋଟେ ସ୍କିଟ୍ ଅନଲି ଆଦିବାସୀ ପିଲାମାନଙ୍କ ପାଇଁ ବିକାଶ କରିବା ପାଇଁ ଯାଉଛନ୍ତି। ଆମେ ବିଶେଷ ଆଶା କରୁଛୁ, ସେ ନିଶ୍ଚିତ ଭାବରେ ଆମ କନ୍ଧମାଳ ଜିଲ୍ଲା ପାଇଁ ବିକାଶ ରୂପେ ଆଗକୁ ଆଗକୁ ବଢ଼େଇବେ ବୋଲି ଆମେ ଏତିକି ଆଶା।
ଆମ ସହିତ ଆଉ କିଛି ବନ୍ଧୁ ଅଛନ୍ତି। କୁହନ୍ତୁ, କ'ଣ ପ୍ରତିକ୍ରିୟା ରଖିବେ?
ଅଚ୍ୟୁତ ସାମନ୍ତ ଆଜ୍ଞା ଏଠିକି ଆମର ଆଦିବାସୀମାନଙ୍କୁ ସାହାଯ୍ୟ ଦେଉଛନ୍ତି, କିନ୍ତୁ ପିଲାମାନଙ୍କୁ ବି ପାଠ ପଢ଼ୁଛନ୍ତି। ବହୁତ ଧନ୍ୟବାଦ, ଯାହା ହଉ।
ସେ ଯେମିତି କହୁଥିଲେ, ପିଲାମାନଙ୍କର ବିକାଶ ହେବ ଆଦିବାସୀ ଅଞ୍ଚଳରେ, ଯେଭଳି ଭାବରେ ଅଚ୍ୟୁତ ସାମନ୍ତ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ନିଶ୍ଚିତ ଭାବେ ଅଞ୍ଚଳର ବିକାଶ ସାଧିତ ହୋଇପାରିବ। କନ୍ଧମାଳ ଜିଲ୍ଲାର କୋଟଗଡ଼ ଅଞ୍ଚଳର ଅମୂଲ୍ୟରତନ ସାହୁ, କଳିଙ୍ଗ ଟିଭି।